Hi friends, good morning. ଏବେ ଟାଇମ୍ ହେଇଗଲାଣି ସକାଳ 9ଟା। ଆଉ ଗାଧୁଆ ପାଧୁଆ ଆଜି ପୁରା ଲେଟ୍ରେ ହେଇଛି, କାହିଁକିନା ବହୁତ ଜୋରସେ ଶୀତ ପଡ଼ୁଛି। ସେଥିପାଇଁ ଅଗଣାରେ ଖରା ଟିକେ ଛିଡ଼ା ହେଇଥିଲି। ତ ପୁଅକୁ ବି ନେଇକି ଆସିଥିଲି ଟିକେ, ତ ଲେଟ୍ ହେଇଗଲାଣି କିନ୍ତୁ ଆଣିଥିଲି। ଘର ଭିତରେ ପୁରା ଥଣ୍ଡା ହେଇକି ରହୁଛି। ତ ଏଇଠି ବୋଉ ଆଉ ମୋ ବୋଉ ମିଶିକି, ମାନେ ଦୁଇ ସମୁଦୁଣୀ ମିଶିକି ଆଜି ପକାଉଛନ୍ତି ଅଗଣାରେ ଫୁଲ ବଡ଼ି। ତ ମୁଁ ତ ଏଇଠି ଖରାରେ ଛିଡ଼ା ହେଇଥିଲି, ହାତରେ ବି ଫୋନ୍ ଅଛି, ତ ଭାବିଲି ଏଇଠି ଯାଉଛି ଟିକେ ଭିଡ଼ିଓ ବନେଇଦେବି। ତ ଦୁଇ ଜଣ ଯାକର ଚାଲିଛି ଫୁଲ ବଡ଼ି ମାନେ ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା ମୋ ବୋଉ ଆଉ ଦୁଇ ବୋଉ ଯାକ, ମାନେ ଦୁଇ ସମୁଦୁଣୀ ଯାକ କେମିତି ପକାଉଛନ୍ତି ଫୁଲ ବଡ଼ି। ଆଉ ଆମେ ତ ଖରାରେ ଅଛୁ, ମାନେ ଖରାରେ ଛିଡ଼ା ହେଲେ ଖରା କାଟୁଛି, ଯଦି ଦୂରେଇକି ଆସିଲେ ନା ଥଣ୍ଡା ଲାଗୁଛି।
ନାଇଁ ଏଇଥିରେ ବି ଆହୁରି ଜାଗା ପାଇବୁନି ବୋଧେ, ଆହୁରି ଗୋଟେ ଦରକାର ହବ।
ତ ବଡ଼ି ପକାପକି କରିକି ଗୋଟେ ଥାଳି ପକାଇ ସାରିଲେଣି, ପରାତ ଥାଳିରେ ପକାଇଛନ୍ତି। ଏଇଟା ହେଉଛି ଫୁଲ ବଡ଼ି। ତ ଆଉ ଗୋଟେ ବଡ଼ି ମାନେ ସରି ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ତ ଏଇ ମାନେ ଥାଳିଟା ବି କଭର୍ ହେଇଯିବ ଆଉ ଅଳ୍ପ ପରେ। ତ ଏମିତି ଚାଲିଛି ସବୁ ଫୁଲ ବଡ଼ି ପକା। ଏଠି ପୁରା ଅଗଣାକୁ ପୁରା ଖରା ହେଇଛି ପ୍ରବଳ, ତ ସେଥିପାଇଁ ବୋଲେ ଏଇଠି ପକାଇଦେବା, ଛାଇ ହେଲେ ଆଉ ଟିକେ ଦୂରକୁ ନେଇଯିବା, କାହିଁକିନା କେତେ ଦିନ ହେଲା ମାଙ୍କଡ଼ ଆସିନାହାନ୍ତି। ମାଙ୍କଡ଼ ନ ଆସିଲେ ସବୁ ଜିନିଷ ରହୁଛି, ନହେଲେ ନାହିଁ ଥାଳି ସହିତ ଟେକିକି ନେଇଯିବେ। ସେଇଥିପାଇଁ ପଡ଼ୁଛି ଅଗଣାରେ, ଛାତ ଉପରେ ନ ପକେଇକି। ତ ଚାଲନ୍ତୁ ଦେଖନ୍ତୁ ମୋ ବୋଉ, ଦୁଇ ଜଣ ଯାକ ବୋଉ ମିଶିକି କେମିତି ପକାଉଛନ୍ତି ଫୁଲ ବଡ଼ି। ଆଉ ଏଇ କାହିଁ କାନ୍ଦୁଛୁ? ଖରା କାଟୁଛି? ହଁ, ଦେଖ ଦେଖ ବଡ଼ି କେମିତି କରାହେଉଛି। ଏଠି ସରିଲାଣି ପୁରା, ମାନେ ଆଉ ଅଳ୍ପ ଟିକେ ଅଛି। ତ ଦୁଇ ଜଣ ଯାକ ଗପସପ କରିକି ପକେଇଦେଲେ ବଡ଼ି। ତ ବୋଉ କ୍ଷୀର ନେବାକୁ ଆସିଥିଲା, ତ ବୋଉ କହିଲେ ସମୁଦୁଣୀ ଆସ ଟିକେ ପକେଇଦେବା ମିଶିକି, ବେଗି ହେଇଯିବ, ମାନେ ଲେଟ୍ ହେଇଗଲାଣି, ଆଉ ଟିକେ ଶୀଘ୍ର ପକେଇବା କଥା। ତ ତିନିଟା ଥାଳି ପୁରା ହେଇଗଲା ଫୁଲ ବଡ଼ି। ଚାଲନ୍ତୁ, ପୁଅ ଏବେ ଚିଡ଼ଚିଡ଼ି ହେଲାଣି, ଖରା ହେଲାଣି ବୋଲି।
ଆଜି କଲେଜ ନାହିଁ କି?
ଘରକୁ ଯିବା ଆଉ ରୋଷେଇବାସ ଟିକେ କରିବା।
2216 किलोमीटर की बांग्लादेश से लगी हुई वहां सीमा है, जिसमें 1563 किलो
ଏଠି ଆମର ଭାତ ରୋଷେଇ ହେଇଗଲାଣି, ମାଉସୀ କରିଦେଇଛନ୍ତି ଭାତ। ଆଉ ଭାତ ଗାଳିକି ବି ରଖିଦେଇଛନ୍ତି, ଆଉ ଡାଲି ବି ସିଝେଇ ଦେଇଛନ୍ତି। ତ ମୁଁ ଡାଲି ଟିକେ ସିଝା ସିଝି ଯେହେତୁ ହେଇଯାଇଛି ପକେଇବି, ଆଉ ଭଜା କ'ଣ ଟିକେ ହେବାର ଅଛି ହେବ। ତ ଚାଲନ୍ତୁ ରୋଷେଇବାସ କରିବା, ତାପରେ ଯାଇକି କଥା ହେବା। ଏଇଠି ମାନେ ବିନ୍ସ ଆସିଛି, ତ ବିନ୍ସ ଆଳୁ ଟିକେ ଭାଜିବି, ସେଥିପାଇଁ ବିନ୍ସକୁ କାଟୁଛି। ଆଉ ଡାଲି ତ ଫୁଟା ହେଇନଥିଲା, ତ ଡାଲିଟାକୁ ଫୁଟେଇବି ବୋଲି ପିଆଜ ଫିଆଜ କାଟି ଦେଇଛି। ତ ଡାଲି ବି ଫୁଟା କରିଦେଲି। ଆଉ ଏଇଠି ପିଆଜ କାଟିକି ରଖିଛି, ଆଳୁ ବିନ୍ସ ଟିକେ ଭଜା, ମାନେ ପ୍ଲେନ୍ ଭଜା ହେବ, କିଛି ମସଲା ହେବନି, କାହିଁକିନା ସବୁଦିନ ମସଲା ତରକାରୀ ଖାଇକି ମାନେ ଭଲ ଲାଗୁନି। ତ ଆଜି ସବୁ ମାନେ ବିନା ମସଲା ହେବ। ତ ରୋଷେଇ ପ୍ରାୟ ସରି ସରି ଆସୁଥିଲା, କିନ୍ତୁ ବାବା ସିଆଡ଼ୁ କହିଲେନି ଯେ ମୁଁ ଆଜି ଶିମ୍ବ ଯାଉଛି ଦାଣ୍ଡ ପଟୁ ବିକି ଆସିଲା, ତ ଶିମ୍ବ ନେଇକି ଆସିବି। ତ ମୁଁ କହିଲି ହଉ ତାହେଲେ। ଆଉ ଡାଲି ତ ହେଲା, ଆଳୁ ବିନ୍ସ ଭଜା ହେଲା, ଶାଗ ବି ବଛା ବଛି ହେଇକି ଅଛି, ଶାଗ ଟିକେ ବନା ହେବ। ଆଉ କହିଲେନି ତ ଶିମ୍ବ ଆସିବ, ତ ଶିମ୍ବଟାକୁ ପ୍ଲେନ୍ ଭାଜିଲେ ଭଲ ଲାଗିବନି। ତ ଶିମ୍ବ ମାନେ ଶୀତ ଦିନର ଫାଷ୍ଟ ଆରମ୍ଭରେ ହିଁ ଆମର ଶିମ୍ବ ଆସୁଛି ଆଜି ଫାଷ୍ଟ, ମାନେ ବହୁତ ଦିନ ପରେ। ତ ପ୍ରଥମ ଥର ମାନେ ଖାଇବୁ। କିନ୍ତୁ ଶୀତ ଦିନେ ବହୁତ ସାରା ଶିମ୍ବ ମିଳୁଥିଲା, କିନ୍ତୁ ଏବେ ବହୁତ ଲେଟ୍ରେ ଆସିଛି, ଆସିବଣି, କିନ୍ତୁ ଆମ ସାହିକୁ ଆସିନଥିଲା କି ଶିମ୍ବ ବହୁତ ଦିନ ହେଲା। ବାବାଙ୍କର ବି ଇଚ୍ଛା ହେଲାନି, ତ ଫାଇନାଲି ଆଜି ଆସିଛି ସାହିକୁ, ତ ସେ ଯାଇଛନ୍ତି ଦାଣ୍ଡ ପଟକୁ କିଣିବା ପାଇଁ। ଏଇ ମାମା ସାଙ୍ଗରେ, ହଁ, ଏ ମାଉସୀ। ତ ଆମର ବିନ୍ସ ଆଉ ଆଳୁ ଭଜା ବସେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଶିମ୍ବ ଆସିଛି, ଶିମ୍ବ ମାନେ ପଟା ଶିମ୍ବ, ବହୁତ ଦିନ ପରେ ଶିମ୍ବ ଭଳିଆ ଜିନିଷ ବି ହେଇଥିବ କିଲୋ ମାନେ 70 ଟଙ୍କା। ଯେଉଁ ଶିମ୍ବ ପର ବାରିରେ ମାନେ ଲାଗିଥିଲା ନା, ଏଇ ବର୍ଷ ଆଉ ଜମା ବି ଲାଗିନି କିଛି, ତ ମାନେ କିଣିବାକୁ ଆଣିବାକୁ ପଡ଼ିଲା। ତ ଆସିନଥିଲା, ଫାଷ୍ଟ ଟାଇମ୍ ଆଜି ଆସିଛି। ତ ଶିମ୍ବ, ପଟା ଶିମ୍ବ, ଏଇଟା ହେବ ବେସର, ଗୋଟା ପଟା ଶିମ୍ବ ବେସର। ଆଉ ଏଠି ଭଜାର କାମ ସରିଲା ଘରେ, ଶିମ୍ବ ସବୁ ବଛା ବଛି କରିକି ରଖିଛି, ଆସିକି ସିଝେଇଦେବି, ସିଝେଇ ଦେଇକି ତାପରେ କଥା ହେବା।
ବେସର ଭଜା ବହୁତ ବଢ଼ିଆ ଲାଗିବ। ଭଜା ସେ ଭଜା ସରି ଆସିଲାଣି ଆଉ ମୁଁ ଶିମ୍ବ ଗୁଡ଼ା ବାଛିଲି, କାରଣ ପତଳା ଭଜା ହେଉଛି, ତ ତା ଶିମ୍ବ ଟିକେ ଚିରିଦେଲି, ବେସର ତାକୁ ଲାଗିବ। ତ ତେଲରେ ଭଜା ହେଉଛି, ତାକୁ ବେସର ଦେଇକି ଭାଜିବି। ବହୁତ ଜୋରସେ ଭୋକ ଲାଗିଛି, ରୋଷେଇ ସରିଲା, ଗଲି ଖାଇବି। ବୀର, ଚାଲ ଗାଧୋଇବ। ହଉ, କାଲି ଗାଧୋଇ ପାଧେଇକି ଯିବ ଏଠି 10ଟା ବେଳକୁ ଭୋଜି କରି। ଚାଲ ଗାଧୋଇ ପଡ଼ିବା, ରୋଷେଇ ସରିଲାଣି। ବଡ଼ି ପକା ଅଛି, ବଡ଼ି ଜଗିଥିବୁ, ମାଙ୍କଡ଼ ଆସିଲେ କହିବୁ ହେଲା। ଶୁଭୁଛି? ମାଙ୍କଡ଼ ଆସିଛନ୍ତି କହିବୁ, ଖାଇଦେଇକି ନହେଲେ ପଳେଇବ। ଟିକେ କହି ଆସିଥିଲି ତ ମାନେ ବଡ଼ି ଶୁଖୁଛି ତ ଦେଖୁଥିବୁ। ତ ଗାଧୋଇବାକୁ ଡାକିଲି ତ ଶୁଣିଲାନି। ମୁଁ ଏକାଳେ ଶିମ୍ବ ଭଜାଟା କରିଦେଇକି ଆସିବି। ତ ଆସିଥିଲି ଟିକେ, ମୁଁ ବି ଦେଖିଥିଲି ବଡ଼ି, ତ ବଡ଼ି ଛାଇ ହେଇ ଆସିଲାଣି, ବଡ଼ିଟା ଶୁଖେଇବାକୁ ପଡ଼ିବ ପୁଣି। ତ ଚାଲନ୍ତୁ, ମୁଁ ଟିକେ ଦେଖୁଥିଲି କ'ଣ ହେଇଛି କ'ଣ ନାହିଁ ବୋଲି। ତ ସିଆଡ଼େ ବି ବସେଇ ଦେଇକି ଆସିଛି ଶିମ୍ବ ସିଝା, ହଳଦୀ ଲୁଣ ପକେଇକି ସିଝେଇ ଦେଇଛି। ସିଝେଇ ଦେଲେ କ'ଣ କି ଟିକେ ଜଷ୍ଟ ସିଝିଗଲେ ତାକୁ ବେସର ଦେଇକି ଭାଜିଲେ ଭଲ ଲାଗିବ। କାଲି କ'ଣ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ କାଲି କହିବେ ଆଉ, ନାଇଁ କି? ଲୁଣ ହଳଦୀରେ ଯେଉଁ ସିଝେଇକି ଯାଇଥିଲି ନା, ଶିମ୍ବ ସିଝି ଯାଇଛି। ଏଠି ଗୋଟେ ତାୱା ବସେଇକି ସେଥିରେ ମାନେ ବେସର ଗୋଳେଇ ଦେଇକିରି ଏବେ ତାୱାରେ ତେଲ ପକାଇ ଦେଇକି ଭାଜି ନେଉଛି। ତ ଏମିତି ଗୋଟା ଗୋଟା ଭାଜିଲେ ନା ଆଉ ମାନେ ବେସରଟା କଞ୍ଚା ରହିବନି, ସବୁ ପାଚିକିରି ପୁରା ଭାଜି ହେବ। ସେଥିପାଇଁ ତାୱାରେ ଭାଜି ଦେଉଛି। କରେଇରେ ଭାଜିଥିଲେ ଲେଟ୍ ହେଇଥାନ୍ତା, ତାୱାରେ ଏମିତି ପକାଇଦେଲେ ଶୀଘ୍ର ଭାଜି ହେଇଯିବ, ପାଚିକି ବି ବଢ଼ିଆ ହେବ। ପଟା ଶିମ୍ବ ଗୋଟା ବେସର ଦିଆ ଭଜା। ଫ୍ରେଣ୍ଡସ୍, ରୋଷେଇବାସ ସରିଲା, ସାରି ଦେଇକି ଖାଇବା ବି କରିଥିଲି। ଯେଉଁ ଶୀତ ହେଉଛି ଆଉ କହିବାର ନାହିଁ। ଟିକେ ଖରା ଅଛି ଯେ ଖରା ବି କାଟୁନି, ଏମିତି ଶୀତ ଲାଗୁଛି କହିବାର ନାହିଁ। ସମସ୍ତେ ପିଲାମାନେ ଶୋଇପଡ଼ିଲେଣି, ତ ଖାଇବାକୁ ଦେଲା ପରେ ସବୁ ଶୋଇପଡ଼ିଲେ। ମୁଁ ବୋଉଙ୍କୁ କହିଲି ଶୋଇଥା, ମୁଁ ଆସିକି ଖାଇକି ଟିକେ ଜଷ୍ଟ ଖରାରେ ଟିକେ ଆସିଥିଲି ଯେ ଖରା ପଡ଼ିଲାଣି। ଶୀତଟା ହେଉନଥିଲା, ପ୍ରବଳ ଶୀତ। ଏଇଠି ଖରାଟେ ହେଇଛି। ଟିକେ ଖରାରେ ବସିକି ଯିବା ଶୋଇବା। ଓଫ, ପୁରା ନ୍ୟୁଜ୍ରେ ଯାହା ଦେଉଛି ନା ସବୁ ସତ। ମାନେ ଆରମ୍ଭରୁ ଜମା ବି ଶୀତ ହେଲାନି, ଏବେ ପୁରା ହାଡ଼ ଭଙ୍ଗା ଶୀତ। ଖରା ପଳେଇଲାଣି, ଟିକେ ଟିକେ ଅଛି, ଟିକେ ବସି ପଡ଼ିକି ଯିବି। ଖରା ଦେଖନ୍ତୁ ବୋଲି ଉଠି ପଳେଇ ଆସିଲି। ତ ପିଲାମାନେ ଶୋଇଛନ୍ତି, ତ ସାନଟା ଏପଟ ସେପଟ ହେଲାଣି, ଗଡ଼ୁଛନ୍ତି, ତ ଟିକେ ଗଡ଼ି ପଡ଼ିବା। ଏ ଘରଟା ନା ଖାଲି ମାନେ ଏତେ ଥଣ୍ଡା ଆଉ କହିବାର ନାହିଁ। ତ ସମସ୍ତେ ରେଷ୍ଟ ନେଇକି ଉଠି ପଡ଼ିଲୁଣି। ଆଉ ଏଇଠି ଖାଇବା ପିଇବା ସାରିକି ବୀର ବସି ପଡ଼ିଛି ପାଠ ପଢ଼ିବାକୁ, ଆଉ ପୁଅ ଶୋଇପଡ଼ିଛି ସାନଟା। ଥଣ୍ଡା ମାନେ ସମସ୍ତଙ୍କୁ ହେଇଛି ନା ରେ ପୁଅ? ତ ବାବାକୁ ମିସ୍ କରୁଛୁ ନା ନାଇଁ? କେତେ କେତେ ମାନେ ଶୀତ ଦିନେ ପିକନିକ୍ ତାଙ୍କ ସ୍କୁଲରେ କେବେ ସେ ଆଟେଣ୍ଡ କରିନି, ଏ ବର୍ଷ ଯିବ ଫାର୍ଷ୍ଟ ଟାଇମ୍। 7ଟାରେ ବାହାରିବ। ତ ଆଜି ବେଗି ଖାଇବା ପିଇବା କରିକି ଶୋଇପଡ଼ିବୁ। ଆଁ, ଗାଡ଼ିରେ ଯିବୁ ତ ନା ବାଇକ୍ରେ ଯିବୁ?
ଗାଡ଼ିରେ।
ହଉ, ପଢ଼ିଦେବେ, ବେଗି ପଢ଼ିକି ଶୋଇପଡ଼ିବୁ।
ଏଇଟା ମାମା।